ନମସ୍କାର ଦର୍ଶକ ବନ୍ଧୁ, ମୁଁ let's ଟକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନକୁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର। କୃଷକଙ୍କ ପାଇଁ ଖୁସି ଖବର, 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କମ୍ ସୁଧ ଋଣ ସହିତ କୃଷକମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଯୋଗାଇବା ଠାରୁ ଏହିଗୁଡ଼ିକ। ଏହିପରି ଗୋଟିଏ ଯୋଜନା ହେଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇବାରେ ସକ୍ଷମ ନୁହନ୍ତି। ଯଦି କୃଷକମାନେ ଏହି କାର୍ଯ୍ୟ ସମାପ୍ତ କରନ୍ତି, ତେବେ ସେମାନେ ବାଦ୍ ପଡ଼ିବେ, ନଚେତ୍ ସ୍ଥଗିତାଦେଶ ବନ୍ଦ ହେବାର ଆଶଙ୍କା ରହିଛି ବୋଲି କୃଷି ଅଧିକାରୀ କହିଛନ୍ତି। ସେଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ ଜାଣିବା। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତେବେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁ କୃଷକମାନେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ହରାଇବେ। ଯେହେତୁ ଏହି KYC କରାଯାଇନଥିଲା, ତେଲେଙ୍ଗାନାରେ ମିଳିତ କାମାମ ଜିଲ୍ଲାର ଅନେକ ବାସିନ୍ଦା 18ତମ କିସ୍ତି ପାଇନାହାନ୍ତି। ଯଦି ଆପଣ ପିଏମ୍ କିଷାନର 19ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ସମାପ୍ତ କରିପାରିବେ ବୋଲି କାମାମ ଗ୍ରାମୀଣ ମଣ୍ଡଳ ଭାୟାସିଧିକାରୀ କୁହନ୍ତି। କେବଳ ଏତିକି ନୁହେଁ, ଆପଣ ନିଜେ pmkisan.gov.in ଯୋଜନାରେ ଅଫିସିଆଲ ପୋର୍ଟାଲ ପରିଦର୍ଶନ କରି eKYC ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣ ଥରେ 19ତମ କିସ୍ତି ଟଙ୍କା ସହିତ ବିଚାରାଧୀନ ରାଶି ପାଇବେ। ଏହାର ଅର୍ଥ ଆପଣ ଥରେ 4000 ଟଙ୍କା ପାଇପାରିବେ। ଜାନୁଆରୀ ମାସରେ 19ତମ କିସ୍ତି ଟଙ୍କା ମୁକ୍ତ ହେବ। ଏହା ଥିଲା ଫ୍ରେଣ୍ଡସ୍, ଏକ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳିଆ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।